ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଏକ୍ଜାମର ଡିମାଣ୍ଡ ଅନୁସାରେ, ଆପଣମାନଙ୍କର ଡିମାଣ୍ଡ ମେସେଜ ଅନୁସାରେ ସେନ୍ସସ୍ 2011 ବହୁ ଡିଟେଲରେ ମୁଁ ଆପଣଙ୍କ ସହିତ ଆଲୋଚନା କରି, ପୁରା ପିନ୍ ପଏଣ୍ଟେଡ, ଯେତିକି ଦରକାର ଏକ୍ଜାମ ପାଇଁ ସେତିକି। କାରଣ ଆପଣମାନେ ଦେଖୁଛନ୍ତି, ଯୋଉ ଟପିକରୁ ବାରମ୍ବାର ଅନଗୋଇଂ ଏକ୍ଜାମ RI, ICDS, ARI, ଅମିନରେ ପଡୁଛି, ଇଭେନ୍ ଅପକମିଂ SI ଏକ୍ଜାମରେ ପଡ଼ିବାର 100% ଚାନ୍ସ ଅଛି। OPSC କି OSSC, SSC, ଏସବୁ ସବୁ ଏକ୍ଜାମ, PO, ସବୁ ଏକ୍ଜାମକୁ ଟାର୍ଗେଟ କରିକି ମୁଁ ଆପଣଙ୍କ କ୍ଲାସ୍ ନେଇ ଚାଲିଛି। ଏକ୍ଜାମରେ ଆପଣଙ୍କର ବାରମ୍ବାର ଯୋଉ ଟପିକରୁ କ୍ୱେଶ୍ଚନ ପଡୁଛି, ସେଇ ଟପିକକୁ ଟାର୍ଗେଟ କରିକି, ଯେମିତି ଆପଣଙ୍କ ବଜେଟ ହେଲା, ବୁକ୍ ଆଣ୍ଡ ଅଥର ହେଲା, ଏଇ ଯୋଉ ଆର୍ଟିକଲ୍ସ ହେଲା, climate, forest, dynasty, founder, city ଆଉ ତାର ନିକନେମ୍, ଏଗୁଡ଼ାକ ସବୁ ଅଲରେଡି ମୁଁ ଡେଲି ବେସିସରେ କଭର କରି କରି ଚାଲିଛି। ତ ଆଜି ସେନ୍ସସ୍ 2011, ଏଠୁ କ୍ୱେଶ୍ଚନ ପଡୁଛି, କିନ୍ତୁ ଆଜିଠୁ ପଢିଲେ କ୍ୱେଶ୍ଚନ ଭୁଲ ହବ ନାହିଁ, ଏ ଗ୍ୟାରେଣ୍ଟି ମୋର। ଆମେ ଓଡ଼ିଶା ସେନ୍ସସକୁ ପ୍ରଥମେ ଡିସ୍କସନ କରିବା, ଇଣ୍ଡିଆ ସେନ୍ସସକୁ ତାପରେ ଡିସ୍କସନ କରିବା। ମାନେ ଓଡ଼ିଶାର କଥା ଜାଣିବା, ତାପରେ ଇଣ୍ଡିଆ କଥା ଜାଣିବା, ପୁରା ପୁରା ପିନ୍ ପଏଣ୍ଟେଡ ଏଇଭଳିଆ, ଯେମିତି ଇଣ୍ଡିଆ ସେନ୍ସସ୍। ଆଚ୍ଛା, ଇଣ୍ଡିଆ କେତେ ହୋଲ୍ଡ କରୁଛି ୱାର୍ଲଡ ପପୁଲେସନର, ଇଣ୍ଡିଆର ଟୋଟାଲ ପପୁଲେସନ କେତେ, ଏଜ୍ ପର 2011 ଡାଟା ଅନୁସାରେ କହୁଛି, କାରଣ ନେକ୍ସଟ ସେନ୍ସସ୍ ତ ହବାକୁ ଲେଟ୍ ଅଛି। ଦେଖନ୍ତୁ, ଯଦି ପରୀକ୍ଷାରେ ପଡୁଛି ଡିଅର, ନେକ୍ସଟ ସେନ୍ସସ୍ କେବେ ହବ, ମୁଁ କରେଣ୍ଟ ଆଫେୟାରରେ ବେସ୍ କରିକି ମୁଁ ଆପଣଙ୍କୁ କହିଛି, ଅକ୍ଟୋବର ମାସ 2026ରୁ ଷ୍ଟାର୍ଟ ହବ। ଆପଣ କହିବେ, ସାର୍, ଆମେ ତ ଜାଣିଥିଲୁ 2027। ଶୁଣ ମନ ଦେଇକି ଆଗେ ଦେଖନ୍ତୁ, ଅକ୍ଟୋବର 1 ତାରିଖ 2026ରୁ ସେଇଭଳିଆ ଜାଗାରେ ଷ୍ଟାର୍ଟ ହେବ ଯୋଉଠିକି ଜଲ୍ଦି ସରିପାରିବ ନାହିଁ, ଯେମିତିକି ଲଦାଖ ରହିଲା, ମନେ ରଖିଥିବେ ଜିନିଷ, ଯେମିତିକି ଆପଣ ଜାଣିଥିବେ ହିମାଚଳ ପ୍ରଦେଶ ରହିଲା, ଯେମିତିକି ଉତ୍ତରାଖଣ୍ଡ ରହିଲା, ବୁଝିଲେ କି ନାହିଁ, ଯେମିତି ଜାମ୍ମୁ କାଶ୍ମୀର ରହିଲା, ଏଇ ସବୁ ପାହାଡ଼ିଆ ଯୋଉଠିକି ବରଫ ପଡ଼ିବା ଜାଗା, ଯୋଉଠିକି ଠିକ ଟାଇମରେ ସେନ୍ସସ୍ ସରିପାରିବ ନାହିଁ। ସେଥିପାଇଁ ଟିକେ ଆର୍ଲିୟର ଷ୍ଟାର୍ଟ କରାହବ ଅକ୍ଟୋବର 1 2026ରୁ। କିନ୍ତୁ ଯଦି ପରୀକ୍ଷାରେ ପଡୁଛି ଓଭରାଲି କେବେ ଷ୍ଟାର୍ଟ କରାଯିବ ଆମ ଇଣ୍ଡିଆର ସେନ୍ସସ୍, ତ ଆପଣମାନେ ମନେ ରଖିଥିବେ, ମାର୍ଚ୍ଚ ମାସ 1 ତାରିଖ 2027 ଠାରୁ ଜନଗଣନା ଷ୍ଟାର୍ଟ ହବ। ଏଇଟା ତ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର ବେସ୍ କରିକି ମୁଁ କହିଛି ବା କହିଲି, ଏବେ ବି ଜାଣନ୍ତୁ ଯଦି ନ ଜାଣିଥିଲେ। ଏବେ ଆସନ୍ତୁ, ମୁଁ ଡିଟେଲରେ ଆପଣଙ୍କୁ ଓଡ଼ିଶାର ସବୁ ପଏଣ୍ଟକୁ ମୁଁ ଆଜି ଆପଣଙ୍କର MCQs ମାଧ୍ୟମରେ ଡିସ୍କସନ କରେଇବି, ଇଣ୍ଡିଆର ବି ଡିସ୍କସନ କରେଇବି। ତାପରେ ଇଣ୍ଡିଆର ଏଜ୍ ଏ ପଏଣ୍ଟେଡ ବାଲା ବି ମୁଁ ଆପଣଙ୍କୁ ସବୁ ଲେଖିକି ଗୋଟିଏ ଜାଗାରେ ସବୁ ସଜେଇକି ରଖିବି, ଆପଣଙ୍କୁ ସେୟାର କରିଦେବି, ଆପଣ ଜାଣିପାରିବେ। ନିଜେ ବସିକି ଟାଇମ ଲସ୍ କରିବେ ନାହିଁ। ମୁଁ ୟାର PDF ଆପଣଙ୍କୁ ସେୟାର କରିଦେବି, କାରଣ ଯେତେ ବି କ୍ଲାସ୍ କରୁଛି ଆପଣଙ୍କର RI, ICDS, ARI, ଏ ଯୋଉ SI କୁ ଟାର୍ଗେଟ କରିକି ସବୁଥିର PDF ଆପଣଙ୍କୁ ସେୟାର କରିଦଉଛି, ବୁଝିଲେ କି ନାହିଁ? ତ ଚାଲନ୍ତୁ, ଏକଦମ ଲାଷ୍ଟରେ ଖାଲି PDF ନୁହେଁ, କୁଇଜ ଦେବା ଦରକାର ନିହାତି, ଡେଲି ବେସିସର ପ୍ରାକ୍ଟିସ କରିବା ଦରକାର, ଫୁଲ ମକ୍ ଦେବା ଦରକାର, ନହେଲେ ପାରିବା ନାହିଁ। କାରଣ ପିଲା ଡେଲି ପୁରା ଏକଦମ କଣ କହିଲେ ହାଇ ଫାଇ ୱେରେ ପଢୁଛନ୍ତି। ତ ଆପଣମାନଙ୍କୁ ଠିକ ଟ୍ରାକରେ ପଢିବା ଦରକାର। ଲାଷ୍ଟ 6-7 ବର୍ଷକୁ ଆନାଲିସିସ୍ କରିକି ପଢନ୍ତୁ, ହାପାଜାର୍ଡଲି ପଢିଲେ ବି ହବନି। ହଉ, ସେ କଥା ମୁଁ ଗ୍ରୁପ କଥା ଏକଦମ ଲାଷ୍ଟରେ କହିବି, ଆପଣମାନେ ସେ ଗ୍ରୁପରେ କେମିତି ଯୋଡ଼ି ହେବେ, କେମିତି ଫାଇଦା ନେବେ। ହଜାର ହଜାର ପିଲା ଅଛନ୍ତି। ତେଣୁ ବର୍ତ୍ତମାନ କିନ୍ତୁ କନସେନ୍ଟ୍ରେସନ ଏକୁ ମନ ଭିତରୁ କାଢି ଦେଇକି ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ କ୍ଲାସ କରୁଛି ଆଉ ଲାଷ୍ଟକୁ ମୁଁ ଆପଣଙ୍କୁ କହିବି PDF କଥା, PDF group କଥା। କ୍ଲିୟର ଡିଅର? ତ ଚାଲନ୍ତୁ, ଆଉ ଟାଇମ ନ କରିକି ଜନଗଣନା 2011ର ପୁରା ବିଟ୍ ବାଇ ବିଟ୍ ସାରିଦେବି ଆଜି ବହୁତ କମ ଟାଇମ ଭିତରେ ଡିଅର। ହେଲା? ଆରେ ହେଲା କି ନାହିଁ? ଆସନ୍ତୁ, 2011ର ପରୀକ୍ଷାରେ ପଡିବ ଡାଇରେକ୍ଟ କ୍ୱେଶ୍ଚେନ୍ ଯେ 2011ର ସ୍ଲୋଗାନ କଣ ଥିଲା ଯୋଉ ସେନ୍ସସର। ତ ଆପଣ କହିବେ, sir, "Our census, our future", ମାନେ ଆମର ସେନ୍ସସ୍, ଆମର ଜନଗଣନା, ଆମର ଭବିଷ୍ୟତ। ଏଇଟା ଥିଲା 2011ର ସେନ୍ସସର ଇଏ। ଆଚ୍ଛା, ଯେମିତି ବର୍ତ୍ତମାନ ଇଲେକ୍ସନ ହେଲେ ଚିଫ ଇଲେକ୍ସନ କମିଶନର ଆମର ଜଣେ ରହୁଛନ୍ତି। ଆଚ୍ଛା, ସେଇଭଳିଆ ଯେତେବେଳେ ସେନ୍ସସ୍ ହେଇଥିଲା, ସେତେବେଳେ ସେନ୍ସସ୍ କମିଶନର ଅଫ ଇଣ୍ଡିଆ କିଏ ଥିଲେ 2011ର? ମନେ ରଖିଥିବେ, ଚନ୍ଦ୍ରମୌଲି ଥିଲେ 2011 ସେନ୍ସସର ମୁଖ୍ୟ ଲୋକ ବା କମିଶନର। ହେଲା, ଇମ୍ପୋର୍ଟାଣ୍ଟ, ମନେ ରଖିଲେ। ଆଚ୍ଛା, ଆଉ କଣ ନା ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି first census in British India under Mayo ହେଇଥିଲା। ଏଇଟା ତ ଇମ୍ପୋର୍ଟାଣ୍ଟ, 1872 ମସିହାରେ ହେଇଥିଲା। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ତ ଜଣେଇବି ଡିଅର, କଣ ଦେଖନ୍ତୁ, ପରୀକ୍ଷାର ଯଦି 1830 ମସିହା ଅଛି, ଟିକେ ଦେଖିକି ତାକୁ ଟିକେ ଭଲିକି ତାକୁ ଟିକେ ଅନେଇବେ। କାହିଁକି ନା ଏଇ ଜାଗାରେ ମୁଁ ଲେଖିଦଉଛି ଡିଅର, ଶୁଣନ୍ତୁ। 1830 ମସିହାର ପ୍ରଥମ ସେନ୍ସସ୍ ହେଇଥିଲା, ଫାର୍ଷ୍ଟ ସେନ୍ସସ୍ ହେଇଥିଲା। କୋଉ ବେସ୍ଡ ନା ସିଟି ବେସ୍ଡ ସେନ୍ସସ୍ ହେଲା କି? ଯଦି ପରୀକ୍ଷାରେ ମାର୍କ କରିକି ଦେଖିବେ, ପିଲା ଭୁଲ କରୁଛନ୍ତି ଯେ ସିଟି ବେସ୍ଡ ସେନ୍ସସ୍ ପଡିଛି କି, ଯେ ଫାର୍ଷ୍ଟ ଇଣ୍ଡିଆର ସିଟି ବେସ୍ଡ ସେନ୍ସସ୍ କେବେ ହେଇଥିଲା, ତ ଆପଣ ସାର୍ 1830 ମସିହାରେ ହେଇଥିଲା। ବୁଝିପାରିଲେ କି ନାଇଁ? ଆଉ ସିଏ ହେଇଥିଲା ଅଣ୍ଡର ବା ବାଇ ୱେଲ୍ଟର। ୱେଲ୍ଟର ସେତେବେଳେ ହେଡ୍ ଥିଲେ, ତ ତାଙ୍କରି ଅଣ୍ଡର ହେଇଥିଲା। କିନ୍ତୁ 1872 ମସିହାରେ ତା ପରେ ହେଇଥିଲା। କିନ୍ତୁ ସେଟାକୁ ଆମେ ପ୍ରଥମ ଫାର୍ଷ୍ଟ ସେନ୍ସସ୍ କାହିଁକି ଧରୁଛନ୍ତି ନା ସେଟା ମାନେ ଇଣ୍ଡିଆ ରେସ୍ପେକ୍ଟ ହେଇଥିଲା, ନେସନ ୱାଇଡ ହେଇଥିଲା। ଏଇଟା କଣ ହେଇଥିଲା 1872 ମସିହାରେ ନା ନେସନ ୱାଇଡ, ନେସନ ୱାଇଡ। କିନ୍ତୁ ଯୋଉ 1830 ମସିହାରେ ନେସନ ୱାଇଡ ହେଇନଥିଲା, ହେଇଥିଲା କଣ କହିଲେ ଯୋଉ ସିଟି ବେସ୍ଡ ହେଇଥିଲା। ଆଉ ଇମ୍ପୋର୍ଟାଣ୍ଟ କଣ, ଏଇ ଯୋଉ 1872 ମସିହାରେ ହେଇଥିଲା, ଏଟା ନନ୍ ସିଙ୍କ୍ରୋନସ୍ ଥିଲା, ନନ୍ ସିଙ୍କ୍ରୋନସ୍। ବାସ୍, ଇମ୍ପୋର୍ଟାଣ୍ଟ ନା ପଏଣ୍ଟଟା ଟିକେ ମନେ ରଖିଥିବେ। ତାପରେ ଯୋଉ ସେନ୍ସସ୍ ହେଇଥିଲା, ତାପରେ ସେନ୍ସସଟା ଆପଣଙ୍କର ରିପନ ଅଣ୍ଡର ହେଇଥିଲା, 1881 ମସିହାରେ ହେଇଥିଲା। ଆଉ ସେଇଠି ଡିକ୍ଲାର ହେଇଥିଲା ପ୍ରତି ସେନ୍ସସ୍ ଆମର ହବ 10 ବର୍ଷର ବ୍ୟବଧାନ ଭିତରେ ଗୋଟେ ଗୋଟେ ସେନ୍ସସ୍ ହବ। ତ 2011ର ଆମର ଲାଷ୍ଟ ସେନ୍ସସ୍ ହେଇଥିଲା। ତାପରେ ହବା କଥା 2021ର, କିନ୍ତୁ କରୋନା କଥା ଆପଣ ଜାଣିଥିବେ, କରୋନା ପାଇଁ ହେଇପାରିନଥିଲା, ଆଉ ଏଯାଏଁ ବି ହେଇପାରିନାହିଁ, ଆଗକୁ ହେଇଯିବ ବହୁତ ଜଲ୍ଦି। ଆଚ୍ଛା, ଇମ୍ପୋର୍ଟାଣ୍ଟ ଟପିକ ମୁଁ ଆପଣଙ୍କର କାହିଁକି ଡିସ୍କସନ କଲି ଏବେ ଫେରେ? କାରଣ ଏଇଥିପାଇଁ ଯେ ଆପଣମାନେ ଶୁଣିଥିବେ, ନ୍ୟୁଜ ଚ୍ୟାନେଲ ବି ବହୁତ କଭର କରୁଛନ୍ତି, କଣ ନା ଏଥର ଡିସାଇଡ ହେଇଯାଇଛି ଯେ କାଷ୍ଟ ବେସ୍ଡ ସେନ୍ସସ୍ ହବ ବୋଲି। କାଷ୍ଟ ବେସ୍ଡ ସେନ୍ସସ୍, କ୍ଲିୟର? ଶୁଣୁଥିବେ ମନ ଦେଇକି। ଆଚ୍ଛା, ସେନ୍ସସ୍ ମାନେ ଏପ୍ରୁଭଡ ହେଇଯାଇଛି। ଯଦି ପରୀକ୍ଷାରେ ପଡୁଛି ଯେ ଏଇ ଯୋଉ କାଷ୍ଟ ବେସ୍ଡ ସେନ୍ସସ୍ ହବା ପାଇଁ ଏକୁ ଏପ୍ରୁଭାଲ ଦେଲା କିଏ ନା ଆପଣଙ୍କ ହିସାବ ସିସିପିଏ। ସିସିପିଏ ବୁଝି ହଉଛି ନା ନାଇଁ? ମାନେ ସିସିପିଏ କହିବାର ସେନ୍ସ ଏଇଆ, ଯୋଉ ଆପଣଙ୍କର ଜାଣିଥିବେ ଯେମିତିକି ସିସିପିଏ କଣ ନା ଆପଣଙ୍କର Cabinet Committee on Political Affairs, ମାନେ ସିସିପିଏ। ଏଇ ଜିନିଷଟା ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ। ସିସିପିଏ ଆପଣଙ୍କର ଏପ୍ରୁଭାଲ ଦେଇଛି କଣ ନା ଯୋଉ ଆମର ନେକ୍ସଟ ସେନ୍ସସଟା ହବ, ସେଟା କାଷ୍ଟ ବେସ୍ଡ ହବ। କାରଣ ଆଗରୁ ଯୋଉ ସେନ୍ସସ୍ ହଉଥିଲା, ଆକ୍ଚୁଆଲି କାଷ୍ଟ ବେସ୍ଡ ହଉନଥିଲା। ବେସିକାଲି ଆମେ ଏସସି କେତେ, ଏସଟି କେତେ ଗଣୁଥିଲେ, ଆଉ ଯେତେ ସବୁ ରହିଲେ ସମସ୍ତଙ୍କୁ ଏଜ ୟୁଜୁଆଲ ଗଣା ହେଇଯାଉଥିଲା। କିନ୍ତୁ ଏବେ ଯୋଉ ସେନ୍ସସ୍ ହବ, ଏବେ ବ୍ରାହ୍ମଣ କେତେ ଅଛନ୍ତି, ଖଣ୍ଡାୟତ କେତେ ଅଛନ୍ତି, କରଣ କେତେ ଅଛନ୍ତି, ଏସସି କେତେ ଅଛନ୍ତି, ଏସଟି କେତେ ଅଛନ୍ତି, ଟୋଟାଲ ଜଣା ପଡିଯିବ। ହେଲା କ୍ଲିୟର? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ଗୋଟେ ଯୋଡ଼ିଦେବେ ଆପଣମାନେ ବି, ଏଇଟାକୁ ଯୋଉ ଏପ୍ରୁଭାଲରେ କିଏ ଆସିକି ଡିକ୍ଲେୟାର କରିଛନ୍ତି ନା ବାଇ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ, ମୁଁ ଜାଣିଛି ଜାଗା ହଉନାହିଁ, ଟିକେ ଆପଣ ମ୍ୟାନେଜ କରନ୍ତୁ। କ୍ଲିୟର? ଆଚ୍ଛା, ଏତିକି ଜିନିଷ ମନେ ରଖିଲେ ତାପରେ ଦେଖନ୍ତୁ, କ୍ୱେଶ୍ଚନ ପରୀକ୍ଷାରେ ପଡିବ ଯେ ଆପଣଙ୍କର ଏଇ ଯୋଉ ସେନ୍ସସଟା ହେଇଥିଲା 2011ର, ଏଟା କେତେ ତମ ହେଇଥିଲା? ମନେ ରଖିଥିବେ, ଏଇଟା 15 ତମ, 15ତମ ହେଇଥିଲା। କେତେ ଡିଅର ନା 15ତମ। ଏକଥା ବି ମନେ ରଖିଲେ ଯେ 15ତମ ସେନ୍ସସ୍ ହେଇଥିଲା, 15ତମ, 15th। କିନ୍ତୁ ଯଦି କହୁଛି ଇଣ୍ଡିପେଣ୍ଡେନ୍ସ ପରେ ୟାର କେତେ ତମ ହେଲା ନା ଇଣ୍ଡିପେଣ୍ଡେନ୍ସ ପରେ ସାତତମ ହେଲା। ଟୋଟାଲ ବେଷ୍ଟ ଦେଖିବା 15 ଥର, ଆଉ ଇଣ୍ଡିପେଣ୍ଡେନ୍ସ ପରେ ଏଟା ସାତତମ ହେଇଥିଲା, ଆଠତମ ହେଇନି ଏଯାଏଁ। ଆଚ୍ଛା, ତାପରେ ମନେ ରଖିଥିବେ, ଯଦି ସାତତମ ହେଲା ତାହେଲେ କେବେଠୁ ଷ୍ଟାର୍ଟ ହେଇଥିଲା ନା 1951 ମସିହା ଥାଏ, ଯୋଉଟାକି ଆମ ଇଣ୍ଡିପେଣ୍ଡେନ୍ସ ହେଇଯାଇଥିଲେ, ଆମେ ଡିପେଣ୍ଡେନ୍ସ କାହାରି ଉପରେ ନଥିଲେ, ଇଂରେଜ ମାନେ ଛାଡିକି ଭାଗିକି ପଳେଇଥିଲେ, ସେଇଠି ଆମର ପ୍ରଥମ ସେନ୍ସସ୍ ହେଇଥିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ବାସ୍, ଏତିକି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ଆସ୍ପେକ୍ଟରୁ ଆଉ ଷ୍ଟାଟିକ ଆସ୍ପେକ୍ଟ ବି ମନେ ରଖିଥିବେ। ଏବେ ଆସନ୍ତୁ ଆମେ ଓଡ଼ିଶାର ଯୋଉ କ୍ୱେଶ୍ଚନ ସବୁ, ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ ସବୁ ଅଲରେଡି ଡିସ୍କସନ କରିଛି, କିନ୍ତୁ ଆରଆଇ ବେଷ୍ଟ ପାଇଁ ମୁଁ ଆପଣଙ୍କର ଆଉଥରେ ଡିସ୍କସନ କରୁଛି, ଭଲିକି ମନ ଦେଇକି ଶୁଣିବେ। ପ୍ରଥମେ ଆମେ ଓଡ଼ିଶାର ସେନ୍ସସ୍ 2000, ମୁଁ ବାରମ୍ବାର ରିପିଟେଡଲି କହୁଛି, ବହୁ ପିଲା ବର୍ତ୍ତମାନ ଗୁଗୁଲ ମାରିକି ଆଡୁ ସାଡୁ କହିବେ, ସାର୍ ଏଇଟା ଆନ୍ସର, ସେଇଟା ଆନ୍ସର। ନା, କ୍ୱେଶ୍ଚନ ପରୀକ୍ଷାରେ ପଡିବ ଏଜ୍ ପର 2011। ତେଣୁ ଏଜ୍ ପର 2011 ମୁଁ ସବୁ ଡାଟା ମୁଁ ଆପଣଙ୍କୁ କହିବି, ମନ ଖୋଲିକି ଶୁଣିବେ, ନେଗେଟିଭ ଥଟ୍ ଆଣିବେ ନାହିଁ କି ଏତିକି ମାନିକି ଚାଲନ୍ତୁ, ମୁଁ ଭୁଲ ଆପଣଙ୍କୁ ଜଣେଇବି ନାହିଁ। ହେଲା, ଦେଖନ୍ତୁ ୟା, As per 2011 census, which district has the largest population in Odisha? ଓଡ଼ିଶାର ସବୁଠୁ ଅଧିକା ପପୁଲେସନ ଥିବା ଡିଷ୍ଟ୍ରିକ୍ଟଟା କୋଉଟା 2011 ସେନ୍ସସକୁ ବେସ୍ କରିକି? ବୁଝିହେଲା କି ନାହିଁ? ତ ଆପଣଙ୍କ ସାର୍ ଭଦ୍ରକ ଜମା ନୁହେଁ, ଆମର ଗଞ୍ଜାମ। ଆମର ଯୋଉ ଗଞ୍ଜାମ ରହିଲା, ସିଏ ଆମର ସବୁଠୁ ଅଧିକା ଲାର୍ଜେଷ୍ଟ ପପୁଲେସନ, ଅଧିକା ସଂଖ୍ୟାରେ ଲୋକ ସେଠି ରହନ୍ତି। କେତେ ଥିଲେ ନା 35.29 ଲାକ୍ସ। ମୁଁ ଏଇଆ ବାରମ୍ବାର ରିପିଟେଡଲି କହୁଛି, 2011 ବେଷ୍ଟ କଥା କହୁଛି, କାରଣ ଏବେ ବହୁତ ବଢି ସାରିଲେଣି, କିନ୍ତୁ 11 ବେଷ୍ଟ ପରୀକ୍ଷାରେ ପଡିବ ହିଁ ପଡିବ। ଆଚ୍ଛା, 35.29 ଲାକ୍ସ ଥିଲେ, ଯୋଉଟା କି ଯଦି ଆମେ ରେସ୍ପେକ୍ଟ ଟୁ ଦେଖିବା, ମାନେ ଓଡ଼ିଶା ରେସ୍ପେକ୍ଟରେ 8.4 percentage of Odisha population। Odisha population ମାନେ ଓଡ଼ିଶାକୁ ଯଦି ଆମେ 100% ଧରିବା, ତା ଦେହର 8.4 ପରସେଣ୍ଟେଜ ଆମର ରହୁଛନ୍ତି କୋଉଠି ନା ଆମର ଡାଇରେକ୍ଟ ଗଞ୍ଜାମରେ ରହୁଛନ୍ତି। ଆମ ଓଡ଼ିଶାର ଟୋଟାଲ ପପୁଲେସନ ପୁଣି କା ରେସ୍ପେକ୍ଟରେ ଗୋଟେ କଢା ହେଇଥିବ ନା 8.4 ପରସେଣ୍ଟେଜ ଯେ 35.29 ଲାକ୍ସଟା। ଆପଣଙ୍କ ହିସାବରେ ଓଡ଼ିଶାର ଟୋଟାଲ ପପୁଲେସନ ସେତେବେଳେ 4.19 crore ଥିଲେ। ବର୍ତ୍ତମାନ ତ ଭାଇ ବହୁତ ବଢି ସାରିବେନି ନା ଗ୍ରେଡିୟର, ବହୁତ ବଢି ସାରିବେନି, କିନ୍ତୁ ସେତେବେଳେ 4.9 କ୍ରୋର ଥିଲେ। ତାକୁ ବେସ୍ କରିକି 8.4 ପରସେଣ୍ଟେଜ ଆମର ଗଞ୍ଜାମରେ ଥିଲା। ଗଞ୍ଜାମ ହଉଛି ମୋଷ୍ଟ ପପୁଲେଟେଡ ଡିଷ୍ଟ୍ରିକ୍ଟଟା ଥିଲା 11 ବେଷ୍ଟ। ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ। ଜମା ବି କନଫ୍ୟୁଜନ ହେବେନି, ମୁଁ ଏକାଛେକେ ମର୍ଜ କରୁନାହିଁ ଇଣ୍ଡିଆକୁ। ମୁଁ ଯେମିତି ଓଡ଼ିଶା କଭର କରିସାରିବି, ଇଣ୍ଡିଆକୁ ରଖିଛି, ମୁଁ ଆପଣଙ୍କ ସହିତ ଇଣ୍ଡିଆ ଡିସ୍କସନ କରିଦେବି ଆଉ ୱାନ୍ ଲାଇନର ମାଧ୍ୟମରେ। ଦେଖନ୍ତୁ, What is the percentage of scheduled caste population in Odisha as per 2011 census? 2011 census ଅନୁସାରେ ଓଡ଼ିଶାର ଏସସି ପପୁଲେସନ କେତେ ଥିଲେ? ଏସସି କେତେ ପରସେଣ୍ଟେଜ ଥିଲେ? 14 ପରସେଣ୍ଟେଜ ନୁହେଁ, ଇଏ ନୁହେଁ, ଇଏ ନୁହେଁ। ମନେ ରଖିଥିବେ 17.13 ପରସେଣ୍ଟେଜ। ସତ କଥା କହୁଛି ମୁଁ, 17 ପଏଣ୍ଟ ମନେ ରଖିବା ପାଇଁ କହୁଛି ୟାର। 17.13 percentage total population of SC ଥିଲେ। କ୍ଲିୟର? ଆଚ୍ଛା, ଏଇଠି ଗ୍ରୁପ କଥା ବି ପଡେ, ମୁଁ ଗ୍ରୁପ କଥା ବି ଜଣାଇ ଦଉଛି ଯେ ଟୋଟାଲ ଗ୍ରୁପ୍ସ କେତେ ଥିଲେ। ପିଭିଟିଜି, ଯୋଉ ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ ଆମର କେତେ ଅଛନ୍ତି ନା ଆପଣ 13ଟା ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି। ଏଇ କଥା ବି ଆପଣ ଜାଣିଥିବେ, ଯଦି ପରୀକ୍ଷାରେ ଏସସି କଥା ପଡିଛି ଯେ ଏସସି କେତେଟା ଗ୍ରୁପ ଅଛନ୍ତି। ଏସସି ଗ୍ରୁପ ଆପଣଙ୍କ 93 ଗ୍ରୁପ ଅଛନ୍ତି ଏସସି ଗ୍ରୁପ। ଏସଟି କେତେ ଗ୍ରୁପ ଅଛନ୍ତି ନା 62 ଗ୍ରୁପ ଅଛନ୍ତି। ହାଲାକି ମୁଁ ରିପିଟେଡଲି କହୁଛି, 2011 କଥା କହୁଛି, କାରଣ ହୁଏତ ପିଲାମାନଙ୍କୁ ବୋର ଲାଗିପାରେ, ବିରକ୍ତ ଲାଗିପାରେ, କିନ୍ତୁ କିଛି ପିଲାଙ୍କର କମେଣ୍ଟ ରହିବ, ସାର୍ ଏଇଟା ତ ଏଇଆ। ଆରେ ଏବେ ସିନା ଚେଞ୍ଜ ହେଇଯାଇଛି, କିନ୍ତୁ 2011 ବେଷ୍ଟ କଥା ମୁଁ କହୁଛି। କ୍ଲିୟର? ଆଉ ଯେହେତୁ ପ୍ରପରଲି ଡାଟା ଆସିନାହିଁ, ନୂଆ ସେନ୍ସସର ଡାଟା ଆସିନି, ଆପଣଙ୍କୁ ଏଇ ଡାଟାକୁ ହିଁ ପଢିବାକୁ ପଡିବ। ହେଲା? କ୍ଲିୟର? ଚାଲନ୍ତୁ ତାପରେ କ୍ୱେଶ୍ଚନ ଦେଖିଲେ ରେ, What is the male literacy rate in Odisha as per census 2011? ଆଚ୍ଛା, ଫିମେଲ କହୁଛି, ମେଲ ସାକ୍ଷରତା ଦର କେତେ ଓଡ଼ିଶାର 2011 ସେନ୍ସସକୁ ବେସ୍ କରିକି? 80.59 ନା 90.59? ଦେଖନ୍ତୁ, ପୁରା ଏକଦମ ପାଖାପାଖି ଆନ୍ସର ସବୁ। ମନେ ରଖିଥିବେ, 81.59 ପରସେଣ୍ଟେଜ ଥିଲା କଣ ନା ପୁରୁଷଙ୍କ ସାକ୍ଷରତା ଦର ଏଜ୍ ପର 2011 ସେନ୍ସସ୍। କ୍ଲିୟର? ଆଚ୍ଛା, ଏଇଠି ମୁଁ ଲଗାଇବା, ମୁଁ ଆପଣଙ୍କୁ ଫିମେଲ ବି କହିଦଉଛି। ଫିମେଲ ମହିଳାଙ୍କର ସାକ୍ଷରତା ଦର କେତେ ଥିଲା ରେ ନା ଲିଟରେସି ଦର କେତେ ଥିଲା ନା 64.01 ପରସେଣ୍ଟେଜ ଫିମେଲ ଲିଟରେସି ଥିଲା। କିନ୍ତୁ ଯଦି ଆମେ ଓଭରାଲି ଦେଖିବା, ଆମ ଓଡ଼ିଶାର ଓଭରାଲି ସାକ୍ଷରତା ଇନ୍ ଓଡ଼ିଶା କେତେ? ଓଡ଼ିଶା ମନେ ରଖିଥିବେ 72.87% ଥିଲା। ହାଲାକି ବର୍ତ୍ତମାନ ବହୁ ସଂଖ୍ୟାରେ ବଢି ସାରିଥିବ, କାରଣ ଆଜିକାଲି ତ ସମସ୍ତେ କହିଲା ଭଳିଆ ଲିଟରେଟ୍, ଶିକ୍ଷିତ ଲୋକ ସମସ୍ତେ ପ୍ରାୟ 90, ମତେ ଲାଗୁଛି ତ 90 କ୍ରସ୍ କରିଯିବ। 90 ହବନି, କିନ୍ତୁ ଫିର ବି 85 90 ଆଡ଼ିକି ପଳେଇବ, ମତେ ଫିଲ୍ ହଉଛି ୟାର, ଅନ୍ଦୁଣି ଫିଲ୍। ଆଚ୍ଛା ଦେଖନ୍ତୁ ୟାର, What is the ratio of Odisha as per 2011 census? ଆଚ୍ଛା ସରି, ଏ ଯୋଉ ସେକ୍ସ ରେସିଓ, ଓଡ଼ିଶାର 2011 ସେନ୍ସସକୁ ବେସ୍ କରିକି ସେକ୍ସ ରେସିଓ କେତେ ଥିଲା? ଓଭରାଲି କଥା ମୁଁ କହୁଛି, ଓଭରାଲି ଆମ ଓଡ଼ିଶାର ସେକ୍ସ ରେସିଓ କେତେ? ସେକ୍ସ ରେସିଓ ବୁଝୁଛନ୍ତି ତ? ମାନେ କେତେଟା ମେଲ ରହୁଥିଲେ, ସରି, କେତେଟା ଫିମେଲ ରହୁଥିଲେ ସେତେବେଳେ, ଫିମେଲ ଅପ୍ ଟୁ 1000 ମେଲ ଭିତରେ, ମାନେ 1000 ମେଲ ଭିତରେ କେତେଟା ଫିମେଲ ରହୁଥିଲେ, ସେଇଟାକୁ ସେକ୍ସ ରେସିଓ ଡିସାଇଡ କରାଯାଏ। କେତେଟା ଫିମେଲ ରହୁଥିଲେ 1000 ମେଲଙ୍କ ଭିତରେ? ମନେ ରଖିଥିବେ 979। ମୁଁ ଏଠିକି ଆନ୍ସର ପଳଉଥିଲା ଆମର, କାହିଁକି ନା 989 ବହୁତ ପାଖ ଆନ୍ସର, କିନ୍ତୁ ମାରିବେନି। 979 ମାନେ 18 79 ନା 79 79 କହନ୍ତିନି, 979 ଫିମେଲ ରହୁଥିଲେ ଆମ ଓଡ଼ିଶାର ସେତେବେଳେ 2011 ସେନ୍ସସକୁ ବେସ୍ କଲେ ଏଜ୍ ପର 1000 ମେଲ ଭିତରେ। ସେଇଥିପାଇଁ ତ ଆପଣ ଏବେ ଦେଖୁଥିବେ ଯେ କୋଉ ପ୍ରକାର ଯୋଉ ବାହା ହବା ପାଇଁ ଝିଅ କମି କୋଉ ଟାଇପର ରହୁଛି, ଲୋକଙ୍କ ମୁଣ୍ଡ ଖରାପ ହେଇଗଲାଣି, ବୁଝିଲେ କି ନାଇଁ? ଏବେ ତ ଲୋକ ଧୀରେ ଧୀରେ ଟିକେ ମାନେ କଣ କହିଲେ, ଲୋକଙ୍କର ଟିକେ ଜ୍ଞାନ ଉଦୟ ହେଲାଣି। ଆଗରୁ ତ ଝିଅ ଜନ୍ମ ହେଲାନି କିନ୍ତୁ ଭାବୁଥିଲେ ଓ ଗୋଟେ କଣ ଗୋଟେ ହେଇଗଲା, ବୁଝିଲେ କି ନାଇଁ? ମାରି ମୁରି ଦଉଥିଲେ ୟାର, ବହୁତ ଜିନିଷ ୟାର। ପ୍ରକୃତରେ ମାନେ ଇଲିଟରେଟ ଥିଲେ, ଏବେ ଧୀରେ ଧୀରେ ଟିକେ ଟିକେ ଲିଟରେଟ ହଉଛନ୍ତି ୟାର। ଏବେ ଦେଖନ୍ତୁ, ବେସିକାଲି ଝିଅ ହିଁ ନାଁ କରୁଛନ୍ତି, ପୁଅ ପିଲା ତ ଗଲେଣି କୁଆଡେ। ଆରେ ୟାର, ନେଗେଟିଭ କଥା କହୁ ଭାବିବେନି ୟାର, ପଜିଟିଭଲି ନେବେ ସବୁ ଜିନିଷକୁ। ଦେଖନ୍ତୁ, What is the population density in Odisha as per census 2011? Census 2011 କୁ ବେସ୍ କଲେ population density, population ବୁଝୁଛନ୍ତି ତ? ଡେନ୍ସିଟି ମାନେ କଣ ନା ସାନ୍ଦ୍ରତା, ମାନେ ଘନତ୍ୱ ଯୋଉ ଜିନିଷଟା କହିବା ମୋର ସେନ୍ସ ମାନେ କଣ, ଯଦି ଗୋଟେ ମାନେ 1 1 ସ୍କୋୟାର କିଲୋମିଟର ଯଦି ନବା, ମାନେ ଗୋଟେ ସ୍କୋୟାର କିଲୋମିଟର ଲେନ୍ଥର ଗୋଟେ ସ୍କୋୟାର କିଲୋମିଟର ବ୍ରେଡଥ, ମାନେ ଯଦି ଗୋଟେ ସ୍କୋୟାର ମୁଁ କରିକି ନେଲି, ତ ସେ ସ୍କୋୟାର ର ସେଇ ଯୋଉ 1 କିଲୋମିଟର ଆଡୁଆ 1 କିଲୋମିଟର ଲମ୍ବା ଭିତରେ ସ୍କୋୟାର କଲେ ତା ଭିତରେ କେତେ ଜଣ ଲୋକ ରହୁଛନ୍ତି, ହେଲା କି? ତ ସେଇଟାକୁ ଦେଖିବା ସବୁଠୁ ଅଧିକା। What is the population density ଓଡ଼ିଶାର? ଓଡ଼ିଶା ରେସ୍ପେକ୍ଟରେ ଦେଖିଲେ କେତେ ପପୁଲେସନ ଡେନ୍ସିଟି ରହୁଥିଲେ? ଆପଣଙ୍କ 270 ଜଣ ପ୍ରତି ସ୍କୋୟାର କିଲୋମିଟର ରହୁଥିଲେ, ମାନେ 270 ଜଣ ରହୁଥିଲେ, ଲୋକ ରହୁଥିଲେ ପର ସ୍କୋୟାର କିଲୋମିଟର। ପ୍ରତି ସ୍କୋୟାର କିଲୋମିଟର 270 ଜଣ ଲୋକ ରହୁଥିଲେ। କ୍ଲିୟର? ଭଲ ଲାଗୁଛି? ଆଚ୍ଛା, କିନ୍ତୁ ଆମେ ଯଦି ଇଣ୍ଡିଆ ଆସ୍ପେକ୍ଟରୁ ଦେଖିବା, ଇଣ୍ଡିଆ ଆସ୍ପେକ୍ଟ 382। ହାଲାକି ମୁଁ ଏଠି କନଫ୍ୟୁଜନ କରୁନାହିଁ, ଇଣ୍ଡିଆ ପାଇଁ ସ୍ୱତନ୍ତ୍ର ୱାନ୍ ଲାଇନ ରଖିଛି, ଆମେ ଡିସ୍କସନ କରିଦେବା। ଇଣ୍ଡିଆର କେତେ? 382। ବାସ୍ ଏତିକି ଜାଣିଥାନ୍ତୁ, ମୁଁ ଆଗକୁ ଡିସ୍କସନ କରିଦେବି, ବଢିଆ ସେ ରଖିଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଜ୍ ପର 2011 ସେନ୍ସସ୍, ଠିକ ଅଛି ୟାର, ଆମେ ଜାଣିଛୁ ସମସ୍ତେ 11 ସେନ୍ସସରେ ଆପଣ ପଢଉଛନ୍ତି, ଆମେ ଏତିକି କନଫର୍ମ ହେଇଯାଇଛୁ, ଆଉ ନେଗେଟିଭ ଥଟ୍ କରିବୁ ନାହିଁ, ମାନେ ଇଆଡୁ ସିଆଡୁ ଲେଖିବୁ ନାହିଁ। ଦେଖନ୍ତୁ ୟାର, Odisha accounts for what ମାନେ dash percentage of the total population of India. ଯଦି ଆମେ ଇଣ୍ଡିଆ ରେସ୍ପେକ୍ଟର ଦେଖିବା, ଆମ ଓଡ଼ିଶାର ପପୁଲେସନ କେତେ? ଯେମିତି ଆମେ ଗଞ୍ଜାମ ଦେଖିଲେ ଆମ ଓଡ଼ିଶା ରେସ୍ପେକ୍ଟର କେତେ, ସେଭଳିଆ ଆମେ ଦେଖିବା କଣ ଓଡ଼ିଶା ଇଣ୍ଡିଆ ରେସ୍ପେକ୍ଟର କେତେ ପପୁଲେସନ। ଇଣ୍ଡିଆକୁ ଯଦି 100% ଧରିବା, ଆମ ଓଡ଼ିଶା କେତେ ନା ମାତ୍ର 3.4% ଆମ ଓଡ଼ିଶାର ଲୋକ ରହୁଛନ୍ତି। କ୍ଲିୟର? ଆଚ୍ଛା, ଠିକ ଅଛି। ଚାଲନ୍ତୁ, ସିମ୍ପଲ ଜିନିଷ। ଏଜ୍ ପର 2011 କହିଲି। ଆଚ୍ଛା, which district has the least population wise in Odisha? ସବୁଠୁ ଲିଷ୍ଟ ପପୁଲେସନ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର କିଏ? ମାନେ କମ ସଂଖ୍ୟା ରହୁଥିବା ଲୋକ ଜାଗାଟା କୋଉଟା? ପୁରୀ, ବାଲେଶ୍ୱର, ଦେବଗଡ଼ ନା ଜଗତସିଂହପୁର? ମନେ ରଖିଥିବେ, ଆମର ଯୋଉ ରହିଲା ଦେବଗଡ଼, ଇଏ କଣ କହିଲେ? ଲିଷ୍ଟ ପପୁଲେସନ ୱାଇଜ ଡିଷ୍ଟ୍ରିକ୍ଟ। ଆମ ଓଡ଼ିଶାର ଲିଷ୍ଟ ପପୁଲେସନ ୱାଇଜ ଡିଷ୍ଟ୍ରିକ୍ଟ କୋଉଟା ନା ଆମର ଦେବଗଡ଼। ବୁଝିହେଲା? ମୋଷ୍ଟ ପପୁଲେଟେଡ ଡିଷ୍ଟ୍ରିକ୍ଟ କୋଉଟା ମୁଁ କହିକି ଆଇଛି କ୍ୱେଶ୍ଚନ ଜଷ୍ଟ ରିସେଣ୍ଟଲି। ତ ଲିଷ୍ଟ କିଏ ନା ଦେବଗଡ଼। ମନେ ରଖିଲେ ଦେବଗଡ଼ ପପୁଲେସନ। କିନ୍ତୁ ଜଗତସିଂହପୁର ପିଲାମାନେ କହିବେ, ସାର୍, ଆମେ ବି ତ ଲିଷ୍ଟରେ ଅଛୁ କୋଉ ଜିନିଷରେ ଗୋଟେ। ମୁଁ କହିବି ହଁ, ଲିଷ୍ଟ କଣ ନା ଏରିଆ ୱାଇଜ, ମାନେ ଜାଗା ୱାଇଜ ପରସେଣ୍ଟେଜ ଲିଷ୍ଟ କାହାରରେ? ତ ଆପଣ କହିବେ ସାର୍, ଲିଷ୍ଟ ହଉଛି ଜଗତସିଂହପୁରର। ଜଗତସିଂହପୁର। ଜମା ବି ଲେଖା ଉପରେ କନସେନ୍ଟ୍ରେଟ କରନ୍ତୁ ନାହିଁ। ମୁଁ ଏ ଲେଖା ସହିତ ପିଡିଏଫ ଆପଣମାନଙ୍କୁ ଦେଇଦଉଛି, ଦେଇଦେବି। ସେଥିପାଇଁ ଗୋଟେ RI dedicated, RI ICT dedicated group create କରାହେଇଛି। ସୋ that ଆପଣଙ୍କର ଯେତେ ମୁଁ ଆରଆଇ କ୍ଲାସ ନଉଛି, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ଅପଲୋଡ ହଉଛି। ଏଠି କୁଇଜ ଅପଲୋଡ ହଉଛି, ସେଠି ସେଟ୍ ଅପଲୋଡ ହଉଛି। ସବୁ ଜିନିଷ ମୁଁ ଆଗକୁ ଚାଲନ୍ତୁ ଡିସ୍କସନ କରି କହିଦେବି ଯେ ଆପଣ ଜଏନ୍ କେମିତି ହେବେ। ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି, ତ ଆପଣ ବି ଜଏନ୍ ହେଇଯାଇକି ପ୍ରିପାରେସନଟା ଭଲ ଭାବରେ ଆଗେଇ ନିଅନ୍ତୁ। ଦେଖନ୍ତୁ question, how many village are double H are there in Odisha as per 2011 census? 2011 ସେନ୍ସସକୁ ବେସ୍ କଲେ ଆମ ଓଡ଼ିଶାର ନମ୍ବର ଅଫ ଭିଲେଜେସ୍ କେତେ ଥିଲା? ଶୁଣନ୍ତୁ ୟାର, ଇଏ ତ ବହୁତ ଅଧିକା ହେଇଗଲା, କିନ୍ତୁ ଦେଖନ୍ତୁ 51,000, 51,000, 56,000 ଭିତରେ କଥା। ତ ମନେ ରଖିଥିବେ, 51,313ଟା ଡିଷ୍ଟ୍ରିକ୍ଟ ଥିଲେ କିନ୍ତୁ 2011 ଅନୁସାରେ। କିନ୍ତୁ ଯଦି ବର୍ତ୍ତମାନ ପିଲା ଜଣେ ଗୁଗୁଲ ମାରିଦଉ, ବାହାରି ପଡିବ କେତେ କହିଲେ 53,845ଟା ଡିଷ୍ଟ୍ରିକ୍ଟ। କିନ୍ତୁ ଏଟା ନୁହେଁ। କାହିଁକି ମୁଁ କହୁଛି, ସେ ପରୀକ୍ଷାରେ ପଡିବ 2011 ସେନ୍ସସକୁ ବେସ୍ କରିକି। ବୁଝିହେଲା କି ନାହିଁ? ଆଚ୍ଛା, ଆଉ କଣ ଏଠି ଜାଣିବେ ନା ଆମର ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ ବର୍ତ୍ତମାନ ଆମ ଓଡ଼ିଶାରେ? ଆପଣ 30ଟା ଡିଷ୍ଟ୍ରିକ୍ଟ ଅଛି, 58ଟା ସବ୍ ଡିଭିଜନ ଅଛି। ସବ୍ ଡିଭିଜନ ନା ଆଉ ସବ୍ ଡିଭିଜନ ବଢିଛି? ଦେଖିକି ମତେ କହିବେ। 317ଟା କଣ ଅଛି ନା ତହସିଲ ଅଛି, ତହସିଲ। କ୍ଲିୟର? ଆଚ୍ଛା, ତାଲୁକ କେତେଟା ଅଛି? ତାଲୁକ ତାପରେ ସାର୍ 477ଟା, ଏଜ୍ ପର 2011 କଥା ମୁଁ କହୁଛି। ବୁଝିପାରିଲେ କି ନାହିଁ? ପପୁଲେସନ କେତେ ଆପଣଙ୍କୁ କହିକି ଆଇଲି ନା 4.19 crore population ହେଲା। କ୍ଲିୟର? ଚିଲ୍ଡ ହେଇକି ବସିଛନ୍ତି ନା ନାଇଁ? ବାକି ଗରମ ଦିନ କେବେ ବି ଚିଲ୍ ହେଇକି ବସି ନଥିବେ, ମୁଁ ଜାଣିଛି। ଦେଖନ୍ତୁ କ୍ୱେଶ୍ଚନ ଏଇଆ, which is the most densely populated district of Odisha as per 2011? 2011 କୁ ବେସ୍ କଲେ ସବୁଠୁ ଅଧିକା ଡେନ୍ସିଟି। ଯେମିତି ମୁଁ କହିକି ଆଇଲି, ଗୋଟେ ସ୍କୋୟାର କିଲୋମିଟର ଯଦି ମୁଁ ଝରିବି ଗୋଟେ ଜାଗାକୁ, ମାନେ ଗୋଟେ 1 କିଲୋମିଟର 1 କିଲୋମିଟର ଭିତରେ ରହୁଥିବା ଲୋକ ସଂଖ୍ୟା କେତେ? ଯୋଉଠି ଅତିରିକ୍ତ ରହୁଛନ୍ତି ସେଠି ଡେନ୍ସିଟି ଅଧିକା, ସାନ୍ଦ୍ରତା ଅଧିକା, ପରସେଣ୍ଟେଜ ଅଫ ଲୋକ ମାନେ ନମ୍ବର ଅଫ ଲୋକ ଅଧିକା। ଆଚ୍ଛା, ଯୋଉଠି କମ ରହୁଛନ୍ତି ସେଠି କମ। ସେ କହିଛି ସବୁଠୁ ଅଧିକା ଡେନ୍ସଲି କୋଉଠି ରହୁଛନ୍ତି? ସବୁଠୁ ଅଧିକା କୋଉଠି ରହୁଛନ୍ତି ଆପଣ ସାର୍? ଖୋର୍ଦ୍ଧାରେ। ବର୍ତ୍ତମାନ ଯାହାର ପଇସା ହଉଛି ସେ ଖୋର୍ଦ୍ଧା, ଭୁବନେଶ୍ୱର ରହିବ, ଏକଦମ କହିଲା ଭଳିଆ ରାଜଧାନୀ ଉପରେ ରହିବ, ଯାଇକି ଜାଗା କିଣିକି ଘର କରିକି ଆରାମସେ ବିନ୍ଦାସ ରହୁଛନ୍ତି। ହାଲାକି ପରେ ପ୍ରୋବ୍ଲେମ ଅଲଗା କଥା, ବାକି ରହୁଛନ୍ତି ୟାର। ସେଥିପାଇଁ ବର୍ତ୍ତମାନ ପୁରା ଏକଦମ ଖଚାଖଚ ଅବସ୍ଥାରେ କୋଉଠି ଅଛି ନା ଖୋର୍ଦ୍ଧା, ସବୁଠୁ ମୋଷ୍ଟ ଡେନ୍ସଲି ପପୁଲେଟେଡ ହେଲା କି? ଆହୁରି ତ ବଢିଗଲାଣି। ସେତେବେଳେ ତ କଥା 2011 କଥା, ଏବେ ତ କେତେ ବର୍ଷ ହେଇଗଲାଣି, 14 ବର୍ଷ ଡିଫରେନ୍ସ ହେଇଗଲାଣି। ବୁଝିପାରିଲେ କି ନାଇଁ? ଆମ ଓଡ଼ିଶାର ଟୋଟାଲ ଓଭରାଲି 270, ମନେ ରଖିଥିବେ। ଆଚ୍ଛା, ଶୁଣନ୍ତୁ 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 ଶୁଣନ୍ତୁ, ମୋଷ୍ଟ ଡେନ୍ସଲି ଭିତରେ ଯଦି ସେକେଣ୍ଡ ଦେଖିବା କିଏ ହେଇଥିବ ଆପଣ ଅନୁମାନ କରୁଛନ୍ତି? ମନେ ରଖିଥିବେ ଜଗତସିଂହପୁର। ଜଗତସିଂହପୁର ହଉଛି କଣ କହିଲେ secondly most densely populated district. ଆଚ୍ଛା, ତାପରେ ହଉଛି କଟକ। କିନ୍ତୁ ବହୁତ ପିଲା ଭାବିବେ ସାର୍ ବୋଧେ କଟକଟା ବୋଧେ ସେକେଣ୍ଡ। ନା ନା ନା, କଟକଟା 2011 ଅନୁସାରେ ମୁଁ କହୁଛି ଯେ ଥାର୍ଡରେ ଥିଲା। କ୍ଲିୟର? ଚାଲନ୍ତୁ। ଆଚ୍ଛା, Odisha is the dash most populated state in India as per 2011। ଓଡ଼ିଶାର ମୋଷ୍ଟ ପପୁଲେଟେଡ ହିସାବରେ ଯଦି ଦେଖିବା, ଆମ ଓଡ଼ିଶା ଆମ ଇଣ୍ଡିଆ ରେସ୍ପେକ୍ଟରେ ଯେତେଟା ଷ୍ଟେଟ୍ ଅଛି ତାରି ରେସ୍ପେକ୍ଟରେ ଯଦି ଦେଖିବା, ଯେତିକି ଷ୍ଟେଟ୍ ଅଛି, ଆମର କେତେଟା ଷ୍ଟେଟ୍ ଅଛି ୟାର ଟୋଟାଲ ଓଭରାଲି ଷ୍ଟେଟ୍ ଉପରେ ଯଦି ଦେଖିବା, ଆମର ଇଣ୍ଡିଆ 11 ନମ୍ବର ର୍ୟାଙ୍କରେ ରହୁଛି। କଣ ଆମ ଓଡ଼ିଶା 11 ନମ୍ବର ର୍ୟାଙ୍କ ରହୁଛି ଇଣ୍ଡିଆ ରେସ୍ପେକ୍ଟରେ। କ୍ଲିୟର? ଆଚ୍ଛା, ଶୁଣନ୍ତୁ କ୍ୱେଶ୍ଚନ ଏଇଆ, the lowest density of population is in the which district of Odisha as per 2011? ତ ଲୋଏଷ୍ଟ ଡେନ୍ସିଟି କୋଉଠି, ସବୁଠୁ କମ କୋଉଠି ରହୁଛନ୍ତି?
କୋଉଠି ମାନେ ଏକ ଯୋଉ ଏମିତି ଆପଣ ବୁଝେଇଲି, 1 କିଲୋମିଟର 1 କିଲୋମିଟର ଭିତରେ ସବୁଠୁ କମ କୋଉଠି ରହୁଛନ୍ତି ନା କନ୍ଧମାଳରେ ରହୁଛନ୍ତି, ଲୋ ହେଲା କି ନାଇଁ? ଆଚ୍ଛା, ଏରିଆ ବଡ, ଲୋକ କମ ସେଠି। ଚାଲନ୍ତୁ, ଜମା ବି ଟେନସନ ନିଅନ୍ତୁନି, କନଫ୍ୟୁଜନ ହୁଅନ୍ତୁନି। ମୁଁ ବାରମ୍ବାର ରିପିଟେଡଲି କହୁଛି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦଉଛି। ଏଇ ଜାଗାରେ ମୁଁ ଆପଣଙ୍କ ପାଇଁ ଓଡ଼ିଶା ଇଣ୍ଡିଆ ଷ୍ଟାର୍ଟ କରିଦେବି ୱାନ୍ ଲାଇନର। କିନ୍ତୁ ମାନେ ଯେମିତି ମୁଁ ପଢଉଛି ସେମିତି ମନ ଖୋଲିକି ବସନ୍ତୁ, ରିଭାଇଜ ସବୁ କରେଇଦେବି ମୁଁ ଆପଣଙ୍କ। ଦେଖନ୍ତୁ, କ୍ୱେଶ୍ଚନ ଏଇଆ, which district of Odisha has the largest number of SC population? SC ସବୁଠୁ କୋଉଠି ଅଧିକା ଅଛନ୍ତି ଆମ ଓଡ଼ିଶାର? SC ଅଧିକା ଅଛନ୍ତି ଆମ ଓଡ଼ିଶା ରେସ୍ପେକ୍ଟରେ। ତ ଆପଣଙ୍କ ସାର୍ ଆମ ଓଡ଼ିଶାରେ ସବୁଠୁ SC ଅଧିକା ଅଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବୁଝିହେଲା? ଆଚ୍ଛା, ଗଞ୍ଜାମରେ ସବୁଠୁ କଣ ଅଛନ୍ତି ନା SC। କିନ୍ତୁ ଯଦି ପରୀକ୍ଷାରେ ପଡିଲା ST largest number କୋଉଠି ଅଛନ୍ତି, ଲାର୍ଜେଷ୍ଟ ନମ୍ବର ସବୁଠୁ ଅଧିକା ସଂଖ୍ୟାରେ ST କୋଉଠି ଅଛନ୍ତି ଆମ ଓଡ଼ିଶାର ପପୁଲେସନ ୱାଇଜ ତାଙ୍କର ଅଧିକା ଅଛି, ତ ଆପଣ କହିବେ ସାର୍ ଆମର ମୟୂରଭଞ୍ଜରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ଆମର ପିଲା କିଏ ମୟୂରଭଞ୍ଜରେ ଅଛନ୍ତି ମତେ ଟିକେ ଜଣେଇବେ ତ। ଯିବା କେବେ ଗୋଟେ ବୁଲି ସବୁ ଷ୍ଟେଟକୁ, ସରି ଷ୍ଟେଟକୁ, ସବୁ ଡିଷ୍ଟ୍ରିକ୍ଟ କି ମଝିରେ ମଝିରେ ଗୋଟେ ଗୋଟେ ଦିନ ମୁଁ ଯିବି, ଛୁଟି ହେଲେ ଯିବି ୟାର। ହେଲା କି ନାଇଁ? ଦେଖିବା ଆସୁଛନ୍ତି ନା ନାଇଁ, ସାଙ୍ଗସାଥି ସବୁ ମିଶୁଛନ୍ତି ନା ନାଇଁ। ହେଲା, ଦେଖନ୍ତୁ ୟାର, ସବୁ ଡିଷ୍ଟ୍ରିକ୍ଟରେ ମୋର ଗୋଟେ ନା ଗୋଟେ ଦିଟା, ଗୋଟେ ଦିଟା ତିନିଟା ସାଙ୍ଗ ଅଛନ୍ତି ୟାର। ମୟୂରଭଞ୍ଜରେ ବି ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟର, ହେଲା କି? ଗଞ୍ଜାମରେ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟର ଅଛନ୍ତି। ବାକି ସାଙ୍ଗସାଥିଙ୍କୁ ଭେଟିବି ପ୍ଲସ୍ ଆପଣମାନଙ୍କ ସହିତ ବି ଭେଟିବି। ଡେଟ୍ ନେଇକି କେବେ ଗୋଟେ ଯିବା। ଦେଖନ୍ତୁ, କହିଲା, which of the following is the most urbanized district of Odisha as per 2011? Urbanized ମାନେ ସହରୀକରଣ, ହେଲା କି? ମୋଷ୍ଟ ଅର୍ବାନାଇଜଡ ଡିଷ୍ଟ୍ରିକ୍ଟ ଓଡ଼ିଶାର କିଏ? ସବୁଠୁ ସହରୀକରଣ ଡିଷ୍ଟ୍ରିକ୍ଟଟା କିଏ? ଏକଥା ଆପଣ ନ କହିଲେ ବି ଜାଣିପାରିବେ ୟାର। ସବୁଠୁ ସହରୀକରଣ ତ ଆମର ଖୋର୍ଦ୍ଧା ନା? ଆମର ଖୋର୍ଦ୍ଧା ୟାର, ଯୋଉଠି ଭୁବନେଶ୍ୱର ଅଛି, ତ ଅବଭିୟସଲି କ୍ଲିୟର। ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି ଅର୍ବାନ ପପୁଲେସନ କେତେ, ମାନେ ସହରୀର ପପୁଲେସନ ପରସେଣ୍ଟେଜ ପପୁଲେସନ କେତେ, ତ ଆପଣ କହିବେ ସାର୍ 16.69%, ମାତ୍ର 16 ପଏଣ୍ଟ ପାଖାପାଖି 7 ପରସେଣ୍ଟେଜ, ମାନେ 16.69 ପରସେଣ୍ଟେଜ। ଆଚ୍ଛା, ପଏଣ୍ଟ ପରେ 69 ବୋଲିକି କହିବେନି କେବେ, ଭୁଲ କଥା। ପଏଣ୍ଟ ପରେ ଗୋଟିଏ ଗୋଟିଏ ଗଣିବେ, ପଏଣ୍ଟ 69, 69 କହିଦେବେନି, ଭୁଲ କଥା ଏଟା। ଆଚ୍ଛା, ଯେମିତିକି ରୁରାଲ ପରସେଣ୍ଟେଜ କେତେ, ତ ଆପଣ ସେ 83.31 ପରସେଣ୍ଟେଜ। କ୍ଲିୟର? ଚାଲନ୍ତୁ, which district has recorded the highest sex ratio as per 2011 census? 11 census କୁ ଦେଖିଲେ ସବୁଠୁ ଅଧିକା ସଂଖ୍ୟାରେ ମାନେ ଫିମେଲ କୋଉଠି ଅଛନ୍ତି ମେଲ ରେସ୍ପେକ୍ଟରେ? ମାନେ ଚିନ୍ତା କରନ୍ତୁ ୟାର, ଏମିତି ବି ଆମ ଓଡ଼ିଶାର ଜାଗା ଥିଲା। ବାକି ବର୍ତ୍ତମାନ ତ ଦେଖିବା କୋଉଠି ଅଧିକା ଅଛନ୍ତି, ଯୋଉଠି କି ଫିମେଲ ଅଧିକା ଥିଲେ ଏଜ କମ୍ପେୟାର ଟୁ ମେଲ। ବୁଝିପାରିଲେ କି ନାଇଁ? ହେଲା କି? ମୋ କଥା ବୁଝୁଛନ୍ତି ତ? ମାନେ ମେଲ ଯୋଉଠି 1000 ଥିଲେ, ଫିମେଲ ସେଠି 1000ଠୁ ଅଧିକା, 1051 ଜଣ ଥିଲେ। ଆଉ ସେ ଜାଗାଟା ହଉଛି ଆମର କୋଉଠି ଜାଣିଛନ୍ତି? ରାୟଗଡା। କ୍ଲିୟର? ଆଚ୍ଛା, ରାୟଗଡା ପାଖାପାଖି ଆପଣଙ୍କର କଣ ଅଛି? ତ ଆପଣଙ୍କ ସାର୍ ଗଞ୍ଜାମ ଡିଷ୍ଟ୍ରିକ୍ଟଟା ଅଛି। ମୁଁ କହିବି ଠିକ ଅଛି, ତ ଗଞ୍ଜାମ ବି ସେଇଭଳିଆ ପାଖାପାଖି। ତେଣୁ ଗଞ୍ଜାମରେ ଚିନ୍ତା କରନ୍ତୁ, 1043ଟା ଫିମେଲଙ୍କ ରେସ୍ପେକ୍ଟରେ 1000 ମେଲ ଅଛନ୍ତି। ତେଣୁ ଗଞ୍ଜାମରେ ଯଦି ଅଛନ୍ତି ଆପଣ, ଖୋର୍ଦ୍ଧାରେ ଯଦି ଅଛନ୍ତି, ବାହା ହେଲା ବେଳେ ଝିଅ ଅଭାବ ହେବେ ନାହିଁ। ଯଦି ଆପଣ ଏପଟରେ କୋଉଠି ଅଛନ୍ତି ତ ଝିଅ ଅଭାବ ହେବେ। ଆରେ ସେବେର କଥା ୟାର। କ୍ଲିୟର ହେଲା? ଚାଲନ୍ତୁ ନେକ୍ସଟକୁ ଯିବା। ନେଗେଟିଭ ମୋ କଥାକୁ ନେବେ ନାହିଁ। ଟିକେ ଖୁସି ମଜାକ ନହେଲେ, ମଜା କଥାଟା କଥା ନ କଲେ ବୋର ହେଇଯିବେ ଆପଣ। ପାଠ ତ ସାଗର ଭଳିଆ, ଡେଲି ତ ପଢେଇବାକୁ ପଡୁଛି, ଡେଲି ବି ଆପଣ ପଢୁଛନ୍ତି, କେତେ ଜିନିଷ ମନେ ରଖି, ତେଣୁ ମଜା ଥଟ୍ଟା ଟିକେ ଚାଲୁ। ଆଚ୍ଛା ଦେଖନ୍ତୁ, which of the following district has the highest male literacy rate in Odisha as per 2011 census? Highest male literacy ମାନେ highest ସାକ୍ଷରତା ହାର କୋଉଠି? ତ ଆପଣଙ୍କ ସାର୍ ମେଲ କୁହନ୍ତୁ କି ଫିମେଲ କୁହନ୍ତୁ, ଖୋର୍ଦ୍ଧା ଆମର ସବୁଠୁ ଅଧିକା ଲିଟରେଟ ଅଛନ୍ତି ଖୋର୍ଦ୍ଧାର। ଆଉ ଲୋଏଷ୍ଟ ଲିଟରେଟ କୋଉଠି ନା ନବରଙ୍ଗପୁରରେ। ଏଠି କଣ ନା lowest literacy rate in Odisha। ଓଡ଼ିଶାର ସବୁଠୁ କମ ସାକ୍ଷରତା କୋଉଠି ଅଛନ୍ତି ନା ନବରଙ୍ଗପୁରରେ ଅଛନ୍ତି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, which of the following district has the highest female literacy rate? ଆରେ ମୁଁ କହିକି ଆଇଲି, ହାଇଏଷ୍ଟ କୁହନ୍ତୁ, ଫିମେଲ କୁହନ୍ତୁ, ମେଲ କୁହନ୍ତୁ, ଖୋର୍ଦ୍ଧା ହବ ରାଇଟ୍ ଅପସନ। ଆଚ୍ଛା, which of the following district lowest literacy rate as per census? Lowest literacy କହିଲା ମାନେ ନବରଙ୍ଗପୁର କହିବେ। ଆଚ୍ଛା ଶୁଣନ୍ତୁ, ତାପରେ କ୍ୱେଶ୍ଚନ ହଉଛି, which of the following state ranks first in ST population in India as per 2011? ST population ସବୁଠୁ ଅଧିକା କୋଉଠି ଅଛି? ସବୁଠୁ ଅଧିକା ଅଛନ୍ତି ଇଣ୍ଡିଆ ରେସ୍ପେକ୍ଟରେ। ST population ସବୁଠୁ ଅଧିକା କୋଉଠି ଅଛନ୍ତି? ତ ଆପଣ କହିବେ ସାର୍ ମଧ୍ୟପ୍ରଦେଶରେ ଅଛନ୍ତି। ଆଉ ଜାଣିଛନ୍ତି ଗୋଟେ କଥା, ଜାଣିକି ଖୁସି ବି ହେବେ, ଆମ ଓଡ଼ିଶା ସେକେଣ୍ଡ ର୍ୟାଙ୍କରେ, ST ଓଡ଼ିଶାର ସେକେଣ୍ଡ ର୍ୟାଙ୍କ ମୟୂରଭଞ୍ଜ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ST ରେ ଆମର ଟୋଟାଲ ଇଣ୍ଡିଆ ରେସ୍ପେକ୍ଟ ଦେଖିଲେ ସବୁଠୁ ଅଧିକା ଅଛନ୍ତି ମଧ୍ୟପ୍ରଦେଶର, ସେକେଣ୍ଡ ହାଇଏଷ୍ଟ ଅଛନ୍ତି ଓଡ଼ିଶାର। ଯଦି ଆମେ ଓଡ଼ିଶାର ସବୁଠୁ ଅଧିକା ଏସଟି କୋଉଠି ଅଛନ୍ତି ଦେଖିବା ନା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛନ୍ତି। ବୁଝିହେଲା ଡିଅର? ହଁ, କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଏବେ ମୁଁ ଆପଣଙ୍କର ଇଣ୍ଡିଆ ସେନ୍ସସଟା କ୍ଲିୟର କରିଦେବା ୱାନ୍ ଲାଇନର ମାଧ୍ୟମ, ନହେଲେ ବହୁତ ଟାଇମ ଟେକିଂ ଯାଉଛି ନା, ଏଥିପାଇଁ ଇଣ୍ଡିଆଟାକୁ ଆମେ ୱାନ୍ ଲାଇନରରେ କଭର କରିଦେବା। କ୍ଲିୟର? ଆଚ୍ଛା ଦେଖନ୍ତୁ, ଯଦି ଆମେ ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଶା ପଢୁଥିଲେ ଆମେ ଇଣ୍ଡିଆକୁ ରେସ୍ପେକ୍ଟ ନେଇକି ପଢୁଥିଲେ, ଆମେ ଓଡ଼ିଶାଟା ଆମ ଇଣ୍ଡିଆ ରେସ୍ପେକ୍ଟରେ କେତେ, କିନ୍ତୁ ଆମେ ଇଣ୍ଡିଆକୁ ଯେତେବେଳେ ପଢିବା ଆମେ ୱାର୍ଲଡକୁ ରେସ୍ପେକ୍ଟ ନେଇକି ପଢିବା। ଆଚ୍ଛା, ଇଣ୍ଡିଆ ହୋଲ୍ଡସ କେତେ percentage world population? Total entire population ଭିତରେ ଆମ ଇଣ୍ଡିଆର ପପୁଲେସନ କେତେ ପରସେଣ୍ଟେଜ ଅଛି? ଯଦି ୱାର୍ଲଡକୁ 100% ଧରିବା ତ ତା ଦେହରୁ 17.5% ୱାର୍ଲଡ ପପୁଲେସନ ଅଛି, ମାନେ ଆମ ଇଣ୍ଡିଆର ପପୁଲେସନ ଅଛି। ଆଉ ମୁଁ 2011 କଥା କହୁଛି, ବାରମ୍ବାର ରିପିଟେଡଲି କହୁଛି 11 ହେଲା। ଦେଖନ୍ତୁ, ଟୋଟାଲ ପପୁଲେସନ ଅଫ ଇଣ୍ଡିଆ କେତେ ନା ଆପଣ 121 କ୍ରୋର ଥିଲେ 2021 ବେଳକୁ, ଏବେ ତ ଭାଇ ମାନେ 200 ବୋଧେ ପାଖ ପାର ହେଇଯିବେ। ଆଚ୍ଛା, ମେଲ୍ କେତେ ଥିଲେ? ମେଲ୍ କେତେ ଲୋକ ଥିଲେ ଚିନ୍ତା କରନ୍ତୁ। ମେଲ୍ ଥିଲେ 51.47 percentage, female ଥିଲେ 48.53 percentage। ଚିନ୍ତା କରନ୍ତୁ, ଏଇ ଯୋଉ ପରସେଣ୍ଟେଜ 2-3 ପରସେଣ୍ଟେଜ ଏପଟ ସେପଟ ରହିଲା, ତା ଦେହରେ କେତେ ସଂଖ୍ୟାରେ ଏପଟ ସେପଟ ହେଇଗଲେ। ମାନେ 62.31 କ୍ରୋର ମେଲ୍ ଥିଲା ବେଳେ ଫିମେଲ ଅଛନ୍ତି 58.74 ମାନେ କୋଟି ଫିମେଲ ଅଛନ୍ତି। ଚିନ୍ତା କରନ୍ତୁ କେତେ ମେଲ୍ ରହିଯାଉଛନ୍ତି, ବୁଝିପାରିଲେ କି ନାଇଁ? ତେଣୁ ମନେ ରଖିଥିବେ ଜିନିଷଟା ଇମ୍ପୋର୍ଟାଣ୍ଟ ଜିନିଷ। କ୍ଲିୟର ହେଲା କି ନାଇଁ? ତେଣୁ ଟିକିଏ ଜାଗ୍ରତ ହବା ଦରକାର। ମେଲ୍ ଫିମେଲ ସେମିତି କିଛି ନାହିଁ, ସମସ୍ତେ ସମାନ, ସବୁ ବରାବର। ଆଉ ସବୁଠୁ ଯଦି କୋଉଠି ଅଧିକା ନାଁ କରୁଛନ୍ତି, ଯଦି କୋଉଠି ମାନେ ବେଷ୍ଟ ଅଧିକା କୋଉଠି ହେଲା, ନହେଲେ କୋଉଠି UPSC topper ହେଲେ କି କୋଉଠି ବି ବଡ ବଡ ଜାଗାରେ, ଏଇ ଯେମିତି ଚିନ୍ତା କରନ୍ତୁ, ଏଇ ଆମର ଇଣ୍ଡିଆ ଆଉ ପାକିସ୍ତାନ ଯୋଉ ଯୁଦ୍ଧ ଚାଲିଥିଲା, ତା ଦେହର କହିଲା ଭଳିଆ ସୋଫିଆ ଆଉ ଯୋଉମାନେ ଏଇ ଯୋଉ ଆମର ମ୍ୟାଡାମ ଥିଲେ, ତ ଲିଡ କିଏ କରିଥିଲେ ଆର୍ମିକୁ, ବୁଝିଲେ କି ନାଇଁ? ଆଟାକ୍ କିଏ କଲେ? ତ ସେଥିପାଇଁ ସବୁଆଡେ ଏବେ ଫିମେଲ ଅଛନ୍ତି, ମେଲ ତ ଧୂଆଁ ହେଇଗଲେଣି, ବୁଝିପାରିଲେ କି ନାଇଁ? ତେଣୁ କେବେ ବି କମ ବୋଲି ଭାବିବେନି। ଆଚ୍ଛା, population of Hindu population total ଆମର ଦେଖନ୍ତୁ, ଆମ ଇଣ୍ଡିଆ ତ ପୁରା ହିନ୍ଦୁ ପପୁଲେଟେଡ ଷ୍ଟେଟଟା ନା, ତେଣୁ ହିନ୍ଦୁ ପପୁଲେସନ ଟିକେ ଅଧିକା ଅଛନ୍ତି, ଯୋଉଟା 79.8 ପରସେଣ୍ଟେଜ। ମାନିକି ଚାଲନ୍ତୁ 96.63 କ୍ରୋର 121 ଭିତରୁ ଏତିକି ଥିଲେ, ବାକି ଏବେ ତ ବହୁତ ଅଧିକା। ତାପରେ ସେକେଣ୍ଡ ହାଇଏଷ୍ଟ ମୁସଲିମ 14.2 ପରସେଣ୍ଟେଜ, ଇଏ 17.8 ପରସେଣ୍ଟେଜ, ଆଉ ଇଏ ହଉଛନ୍ତି 14। ଆଉ ଯୋଉ ରେଷ୍ଟ ରହିଲେ ସିଏ ଆପଣଙ୍କର ଖ୍ରୀଷ୍ଟିଆନ ରହିଲେ, ଯେତେ ଅଲଗା ଅଲଗା ସବୁ ରହିଲେ ଯୋଉ ପପୁଲେସନ ସିଏ ରହିଲେ, କିନ୍ତୁ ବେସିକାଲି ଆମର ହିନ୍ଦୁ ମୁସଲିମ ଆମର ମେଜରିଟି ପରସେଣ୍ଟେଜ। କ୍ଲିୟର? ତାପରେ ଦେଖ, ସେକ୍ସ ରେସିଓ କଣ ନା ଆପଣ ଜାଣିଛନ୍ତି, ଇଏ ହଉଛନ୍ତି ଫିମେଲ, ଇଏ ହଉଛନ୍ତି ମେଲ, ହେଲା କି? ତ 943 ଫିମେଲ ରହୁଛନ୍ତି 1000 ମେଲ ଉପରେ ଏଜ ପର 2011 ସେନ୍ସସ୍। ଚାଇଲ୍ଡ ସେକ୍ସ ରେସିଓ, ଛୋଟ ପିଲା ଯୋଉ ରହୁଛନ୍ତି, 919 ଜଣ ଫିମେଲ ଝିଅ ରହିଲା ବେଳେ 1000 ଜଣ ମେଲ ପୁଅ 11 ସେନ୍ସସ୍ ଅନୁସାରେ। ତ ଅବଭିୟସଲି ଯୋଉମାନେ 11ର ଛୁଆ ଥିଲେ ବର୍ତ୍ତମାନ ସେ ଯୁବକ, ତ ଅବଭିୟସଲି ସର୍ଟ ତ ପଡିବେ ନା ଝିଅ ବାହା ହବା ନାକି, ବୁଝିପାରିଲେ କି ନାଇଁ? ଆଚ୍ଛା ୟାର ଦେଖନ୍ତୁ, ଲିଟରେସି ରେଟ୍ ଅଫ ଇଣ୍ଡିଆ, ଇଣ୍ଡିଆର ଲିଟରେସି ରେଟ୍ କେତେ? ତ ଆପଣଙ୍କ 74.04 ପରସେଣ୍ଟେଜ। ଇଏ ହଉଛନ୍ତି ସାକ୍ଷରତା ଦର, ଇଣ୍ଡିଆର ସାକ୍ଷରତା ଦର 74.04 ପରସେଣ୍ଟେଜ। ଆଚ୍ଛା, ମେଲ୍ ଲିଟରେସି, ଏଇଟା ଓଭରଅଲ୍ କଥାଟା ମୁଁ କହିଲି 74.4 ପରସେଣ୍ଟେଜ। ମେଲ୍ ଲିଟରେସି ରେଟ୍ କେତେ? ମେଲ୍ ଯଦି ଆମେ ଦେଖିବା ଆପଣ ସାର୍ 82.14 ପରସେଣ୍ଟେଜ। ମୁଁ ୟାର PDF ଦେଇଦେବି ଆପଣମାନଙ୍କୁ, ଜଣେଇବି ଦଉ। ଚାଲନ୍ତୁ ଏଇ ସ୍ଲାଇଡ୍ ପରେ କେମିତି ଆପଣ ପାଇବେ, ତ ଧୈର୍ଯ୍ୟ ଧରି ଶୁଣି ଯାଆନ୍ତୁ, ହଡ଼ବଡ଼ି ହୁଅନ୍ତୁନି, ଲେଖିବା ଉପରେ କନସେନ୍ଟ୍ରେଟ୍ କରନ୍ତୁନି, ଯାହା କହୁଛି ଶୁଣନ୍ତୁ। ତ ଓଭରାଲି ହଉଛି 74.04 ପରସେଣ୍ଟେଜ, ସେଥିର ମେଲ୍ ହଉଛନ୍ତି 82.14 ପରସେଣ୍ଟେଜ, ଫିମେଲ ହଉଛନ୍ତି 65.46 ପରସେଣ୍ଟେଜ। କ୍ଲିୟର? ଆଚ୍ଛା, ଯଦି ଆମେ ଷ୍ଟେଟ୍ ବେସିସରେ ଦେଖିବା, ଷ୍ଟେଟ୍ ୱିଥ୍ ହାଇଏଷ୍ଟ ପପୁଲେସନ, ସବୁଠୁ ଅଧିକା ପପୁଲେଟେଡ ମାନେ ଲୋକ ରହୁଥିବା ଷ୍ଟେଟଟା ଆମର ଇଣ୍ଡିଆରେ କିଏ ନା ୟୁପି, ଯୋଉଠି ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ CM ଅଛନ୍ତି। ଆଚ୍ଛା, ଷ୍ଟେଟ୍ ୱିଥ୍ ଲୋଏଷ୍ଟ ପପୁଲେସନ କିଏ ନା ସିକିମ, ସବୁଠୁ କମ ରହୁଥିବା ଆମର ଷ୍ଟେଟଟା କିଏ? ସିକିମ। କ୍ଲିୟର? ବୁଝିହେଲା? ଏତିକି ଜିନିଷ ବୁଝିପାରିଲେ ନା? ଏବେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ ଜିନିଷ ଦେଖନ୍ତୁ। ତାପରେ ଦେଖିଲେ, ତାପରେ ହଉଛି ଯେ ୟୁନିୟନ ଟେରିଟୋରୀ ୱିଥ୍ ଦେଖନ୍ତୁ, ଆମେ ଷ୍ଟେଟ୍ ସାରିକି ଆସିଥିଲେ ଜଷ୍ଟ ପୂର୍ବରୁ, ତ ଏବେ ଆମେ ୟୁନିୟନ ଟେରିଟୋରୀ ଉପରକୁ ଆଇଲେ। Union territory with the highest population, କୋଉ UT, state କଥା ମୁଁ କହୁନି, ଏବେ UT କଥା କହୁଛି, ହାଇଏଷ୍ଟ ପପୁଲେସନ। ତ ଆପଣଙ୍କ ହିସାବରେ ଅବଭିୟସଲି ଆମର ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ସେ ହଉଛି ହାଇଏଷ୍ଟ ପପୁଲେସନ ୟୁନିୟନ ଟେରିଟୋରୀ ବେସ୍ଡରେ। ଆଚ୍ଛା, ୟୁନିୟନ ଟେରିଟୋରୀର ଲୋଏଷ୍ଟ ପପୁଲେସନ କୋଉଠି ନା ଲକ୍ଷଦ୍ୱୀପ। ଆପଣମାନେ ଜାଣିଛନ୍ତି ଆମର ପେନିନସୁଲାର ପ୍ଲେଟ୍ୟୁ, ଆମର ଇଣ୍ଡିଆ ର ଏଇପଟ ସାଇଡରେ ଆମର ରହୁଛି ଲକ୍ଷଦ୍ୱୀପ। ଆଚ୍ଛା, ଆଇଲ୍ୟାଣ୍ଡର ଅଧିକା ଲୋକ ଆସିବେ କୁଆଡୁ ୟାର, ହେଲା କି? ତ ଲକ୍ଷଦ୍ୱୀପ ହଉଛି ଲୋଏଷ୍ଟ ପପୁଲେସନ ଏଜ ପର 2011 ସେନ୍ସସ୍ ଲକ୍ଷଦ୍ୱୀପ। କ୍ଲିୟର? UT ହିସାବରେ। ଆଚ୍ଛା, ମୋଷ୍ଟ ପପୁଲେଟେଡ ସିଟି ଆମ ଇଣ୍ଡିଆରେ କିଏ? ଆପଣ ସାର୍ ମୁମ୍ବାଇ।
2011ର। ଭୁଲ ବଶତଃ ମାରିଦେବେନି ନ୍ୟୁ ଦିଲ୍ଲୀ ବୋଲି, ବୁଝିପାରିଲେ କି ନାଇଁ? ହାଲାକି ନ୍ୟୁ ଦିଲ୍ଲୀ କହିଲା ଭଳିଆ ମୋଷ୍ଟ ପପୁଲେଟେଡ ସିଟି ବର୍ତ୍ତମାନ ଇଣ୍ଡିଆର, କିନ୍ତୁ 2011କୁ ଦେଖିଲେ ମୁମ୍ବାଇ। ମୁମ୍ବାଇ ଅଛି ଆମର ମହାରାଷ୍ଟ୍ରରେ, ମନେ ରଖିଥିବେ। Most populated city in India. Least populated city in India Kapurthala, ଯୋଉଟା କି ପଞ୍ଜାବର। କ୍ଲିୟର? ମହାରାଷ୍ଟ୍ର ଅଧିକା, ପଞ୍ଜାବ କମ। State with highest population density, କୋଉ ଷ୍ଟେଟର ସବୁଠୁ ଅଧିକା ସାନ୍ଦ୍ରତା ଅଧିକା, ତାମାନେ ଅଧିକା ଲୋକ ରହୁଛନ୍ତି। ଗୋଟେ ୱାନ୍ ୱାନ୍ ଯଦି ଆମେ ଦେଖିବା, ଗୋଟେ କିଲୋମିଟର ଗୋଟେ କିଲୋମିଟର ଭିତରେ ସବୁଠୁ ଅଧିକା, ମାନେ କଣ କହିଲେ, ଡେନ୍ସିଟି ଅଧିକା କୋଉଠି, ମାନେ ପୁରା ଖଚା ଖଚି ଲୋକ କୋଉଠି ରହୁଛନ୍ତି ଅଧିକା ନା ଆପଣ କହିବେ ସାର୍ ବିହାର। ତାମାନେ ଜାଗା କମ, ଲୋକ ଅଧିକା, ବୁଝିପାରିଲେ କି ନାଇଁ? କୋଉଠି ନା ବିହାରରେ। ଆଉ ଲୋଏଷ୍ଟ ପପୁଲେସନ ଡେନ୍ସିଟି କୋଉଠି ନା ଅରୁଣାଚଳ ପ୍ରଦେଶର। ଏଠି ଜାଗା ଅଧିକା, ଲୋକ କମ, ଜଷ୍ଟ ଉଲ୍ଟାଟା। ପାଖକୁ ପାଖକୁ ରଖି ସେଥିପାଇଁ କନଫ୍ୟୁଜନ ହେବେ ନାହିଁ ବୋଲି ମୁଁ ଏଇଆ କହିବି। ଯେତେ ଜଲ୍ଦି ହବ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କାରଣ ଏଇଟା ବଡ କଥା ନୁହେଁ। ଏକ୍ଜାମରେ ଯଦି ଥରେ ଆପଣ କ୍ୱାଲିଫାଏ କରିଯାଉଛନ୍ତି, ୟାଠୁ ଆଉ ବଡ ଅପରଚୁନିଟି କିଛି ନାହିଁ। ଆଉ ଏଇଟା ହଉଛି ଆପଣଙ୍କ ଗୋଟେ ଗୋଲ୍ଡେନ ଅପରଚୁନିଟି। ଚିନ୍ତା କରନ୍ତୁ, ବର୍ତ୍ତମାନ ମେନ୍ ମାତ୍ର କେତେ ପିଲା ଦେଇଥାନ୍ତେ? ବହୁତ ଗଣିଲା ଭଳିଆ ପିଲା ଦେଇଥାନ୍ତେ। ଏଇ ସାଥେ ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ଚାନ୍ସ ମିଳିଛି। ଆଉ ସେ ଚାନ୍ସରେ ଦେଖିବି ବହୁତ ତଳୁଆ ପିଲା ବହୁତ ଆଗକୁ ପଳେଇ ଆସିବେ, କାରଣ ସେମାନେ ପୁରା ରଗଡେଇକି ପଢିବେ, ବୁଝିପାରିଲେ କି ନାଇଁ? ତେଣୁ ଆପଣଙ୍କୁ ବି ରଗଡେଇକି ପଢିବାକୁ ପଡିବ, କାରଣ 3000 ଭିତରେ ନ ରହିଲେ ହବନି। ଆଉ ଯୋଉମାନେ କହୁଛନ୍ତି ସାର୍ ଆମକୁ ତ ତିନି ଗୁଣା ଡାକିବେ, ଆରେ ଡାକିବେ, ସେଠି କଣ ଚକୋଲେଟ ଦେବେ ଡାକିକି? ଆରେ ଖରାପ ଭାବିବେନି ମୋ କଥାକୁ। ଦେଖନ୍ତୁ ୟାର, 2800 କେତେ ପୋଷ୍ଟ, ପାଖାପାଖି ତିନି ଗୁଣା ହେଇଗଲେ ବହୁତ ପିଲାଙ୍କୁ ତ ଡାକିଦେବେ ସେମାନେ, ଡାକିକି ସେମାନଙ୍କୁ ରଖିବେ। ଆରେ ବସ ତମ ମାନେ ଯଦି ନହେଲା 2800 ପିଲାଙ୍କ ଭିତରେ, ତାପରେ ତମକୁ ଡାକିବୁ ଆଉ କଣ। ଜମା ବି 2800 ଯେତିକି ପୋଷ୍ଟ ଅଛି ଆଉ ତଳକୁ ଖସିବନି, କାରଣ ପିଲା ସମସ୍ତେ ଅନେଇଛନ୍ତି ଚାକିରି ପାଇଁ, ବୁଝିପାରିଲେ କି ନାହିଁ? ତେଣୁ ମନ ଦେଇକି ପଢନ୍ତୁ, ଯେମିତି 3000 ପୋଷ୍ଟ ଭିତରେ ରହିବେ ଯଦି ନିହାତି ଗୋଟେ ପାଇକି ଯିବେ। କମ୍ପିଟିସନଟା 3000 ଭିତରେ ରହିବା ଦରକାର। 3 ଲକ୍ଷ ପିଲା ଦେବେ, ଚିନ୍ତା କରିକି ପଢୁଥିବେ। ଆଚ୍ଛା ଦେଖନ୍ତୁ ୟାର, ଆପଣଙ୍କ କଥା ଏଟା Union territory with highest population density, ସବୁଠୁ ଅଧିକା ୟୁନିୟନ ଟେରିଟୋରୀର ଡେନ୍ସିଟି ଅଧିକା କୋଉଠି ନା ଆପଣଙ୍କ ନ୍ୟୁ ଦିଲ୍ଲୀ କରିକି ଆଇଲେ। Union territory with lowest population density ଅଧିକା, ଲୋଏଷ୍ଟ କୋଉଠି ନା ଆଣ୍ଡାମାନ ନିକୋବର। କୋଉ ୟୁନିୟନ ଟେରିଟୋରୀ ଯୋଉଠି କି କମ ସଂଖ୍ୟାରେ ଲୋକ ରହୁଛନ୍ତି ଏରିଆ ୱାଇଜ, ତ ଆପଣଙ୍କ ସାର୍ ନିକୋବର ଆଇଲାଣ୍ଡ। ଆଉ କୋଉ ୟୁନିୟନ ଟେରିଟୋରୀରେ ଏରିଆ ତ କମ, ଲୋକ ଅଧିକା, ତ ଆପଣଙ୍କ ସାର୍ ନ୍ୟୁ ଦିଲ୍ଲୀରେ। State with the highest sex ratio Kerala. ଆଉ ଥରେ ମୁଁ କେରଳକୁ ଆଣିବି, ଡିସ୍କସନ କରିବି ଏଇ କ୍ଲାସରେ ଯେ state with highest sex ratio, sex ରେସିଓର ସବୁଠୁ ଅଧିକା କିଏ ନା କେରଳ। ତାମାନେ ଅଧିକା ଫିମେଲ ରହୁଛନ୍ତି ଏଜ ପର ମେଲ ଇଣ୍ଡିଆର ଅଲଗା ଷ୍ଟେଟ ରେସ୍ପେକ୍ଟରେ। ଆଚ୍ଛା, state with the lowest sex ratio କୋଉଠି ନା ହରିୟାଣା। ହରିୟାଣାରେ ଫିମେଲ କମ, ମେଲ ଅଧିକା, ଏଜ ପର ଅଲଗା ଷ୍ଟେଟକୁ ବେସ୍ଡ କରିକି। କ୍ଲିୟର? ତାପରେ ଦେଖନ୍ତୁ, Union territory with highest sex ratio, କୋଉ ୟୁନିୟନ ଟେରିଟୋରୀର ହାଇଏଷ୍ଟ ସେକ୍ସ ରେସିଓ ଅଛି ନା ପୁଡୁଚେରୀର। କନଫ୍ୟୁଜନ ମୁଁ ଜାଣିଛି ଆପଣମାନଙ୍କୁ ଲାଗୁଥିବ, ବାକି ମୁଁ ୟାର ପିଡିଏଫ ଦେଇଦେଲେ ରିଡ୍ ମାରିଦେବେ, କନଫ୍ୟୁଜନ ରହିବ ନାହିଁ। ଆଚ୍ଛା, union territory with the lowest sex ratio କୋଉଠି ନା ଡାମନ ଆଣ୍ଡ ଡିଉରେ। State with the highest literacy rate କୋଉଠି ନା କେରଳର। ଚିନ୍ତା କରନ୍ତୁ, ଲିଟରେଟ୍ ସବୁଠୁ ଅଧିକା କୋଉଠି? କେରଳ। ସେଥିପାଇଁ ଏତେ ଜ୍ଞାନୀ ଲୋକ ବୋଲି ସେମାନଙ୍କର ଚିନ୍ତା କରନ୍ତୁ ସେକ୍ସ ରେସିଓ ଅଧିକା। ଆଉ ଯେତିକି ରହିଲେ ଅଲଗା ଷ୍ଟେଟ, ଖାଲି ଝିଅ ହେଲା କ୍ଷଣି ମାରିଦେବେ, ମାରିଦେବେ। ଆଗରୁ, ଏବେ ତ ମାନେ ଲୋକଙ୍କ ଭିତରେ ଟିକେ ଆସିଲାଣି, ଆଗରୁ ତ ମାନେ କହିଲା ଭଳିଆ ଯେମିତି ଲାଗିଯିବ, ବିଛୁଆତି ଲାଗିଯିବ କି ଆଉ। ଆରେ କଣ ୟାର, ଦେଖନ୍ତୁ, state with the lowest literacy rate କୋଉଠି ନା ବିହାର। ସବୁଠୁ ମାନେ ଯୋଉ ଲିଟରେଟ ଶିକ୍ଷାଗତ ଇଏ କୋଉଠି କମ ରହୁଛନ୍ତି ନା ବିହାରରେ। ଦେଖନ୍ତୁ, ବିହାର ପିଲା ବହୁତ ଡେଞ୍ଜର। ଯଦି ପଢିବେ ୟୁପିଏସସି, ବିପିଏସସି ଭଳିଆ ଏକ୍ଜାମ ତାଙ୍କର କ୍ୱାଲିଫାଏ କରିବେ, ଆଇପିଏସ୍ ହେବେ, ଆଇଏଏସ୍ ହେବେ। ଦେଖନ୍ତୁ, ବେସିକାଲି ଯେତିକି ଆଇଏଏସ୍ ଆଉ ଯେତିକି ୟୁପିଏସସି, ସେତିକି ବିହାରର ପିଲା, ହେଲା କି ନାଇଁ? ଆଉ ଯଦି ନ ପଢିବେ ଏକଦମ ଗଧ, ଏକଦମ ଗଧ। ତାଙ୍କର ମଝି ମଝିକା ବହୁତ କମ, କିନ୍ତୁ ଆମ ଓଡିଶାର ମଝି ମଝିକା ଅଧିକା, ବୁଝିପାରିଲେ କି ନାଇଁ? ଆମ ଓଡିଶାର ଢଙ୍ଗ କଣ? ଯାହା ଯେମିତି ହଉ ଗୋଟେ ମିଳିଯାଉ ଚାକିରି ବାସ୍। ତେଣିକି ଯାହା ଯେମିତି ହଉ ବାସ୍ ମିଳିଯିବା ଦରକାର ୟାର, ବୁଝିପାରିଲେ କି ନାଇଁ? କିନ୍ତୁ ବିହାର ଅଲଗା, ଯଦି ପଢିବେ ଏକଦମ ବେଷ୍ଟ, ଯଦି ନ ପଢିବେ ଏକଦମ ଲୋଏଷ୍ଟ। ଦେଖନ୍ତୁ, Union territory with the highest literacy rate କୋଉଠି ନା ଲକ୍ଷଦ୍ୱୀପ। Union territory with the lowest literacy, ମାନେ ସାକ୍ଷରତା ଯୋଗ୍ୟତା କମ କୋଉଠି, କୋଉ ୟୁଟିର ନା ଦାଦରା ଆଣ୍ଡ ନଗର ହାଭେଳି। କ୍ଲିୟର? ଆଚ୍ଛା, ସାୟଦ ହଁ, ବାସ୍ ଏତିକି ହଉଛି ଲାଷ୍ଟ ଥିଲା। ମୁଁ ଏ ଜିନିଷକୁ ସାରି ଦଉଛି। ଆଉ ଯଦି ନୂଆ ଅଛନ୍ତି, ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକଟେ କରିବେ, ସେୟାର କରିବେ, ସାଙ୍ଗସାଥି ମାନଙ୍କ ଭିତରେ ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ତ ଦବାକୁ ପଡିବ, କାରଣ ବିନା ଗୁରୁ ଦକ୍ଷିଣାରେ ଏକଲବ୍ୟ ବି ଯାଇପାରି ନଥିଲେ, ବୁଝିପାରିଲେ କି ନାଇଁ? ତେଣୁ ଦେଖନ୍ତୁ ୟାର, ନିଜ କଥା ନିଜର ଭଲ ପାଇବାଟା ଆପଣ ଜଣେଇବେ, କେମିତି ଲାଗୁଛି କ୍ଲାସ କହିବେ। ଏଇଭଳିଆ ଲଗାତାର କ୍ଲାସ ଆମର କଣ ଆପଣଙ୍କର ଜାରି ମୁଁ ରଖିଛି, ରଖିବି ବି, କିଛି ମନକୁ ଭାବିବେ ନାହିଁ। ଆରଆଇ ତ ନିଶ୍ଚିତ ହବ। ଆଚ୍ଛା, state the maximum SC population କୋଉଠି ନା ୟୁପି, ହେଲା କି? ସୀତାପୁର ଗୋଟେ ଜାଗା ଅଛି ଯୋଉଠି କି ଏସସି ପପୁଲେସନ ମ୍ୟାକ୍ସିମମ୍ ସେଠି।
ହେଲା କି? ୟୁପିର। ଆଚ୍ଛା, state with the maximum ST population କୋଉଠି? ମୁଁ କହିକି ଆଇଲି, ମଧ୍ୟପ୍ରଦେଶ, କ୍ୱେଶ୍ଚନ ମାଧ୍ୟମରେ ଜଣେଇକି ଆଇଲି। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର RI, ICDS, ARI, ଅମିନ, SFS plus ଆପଣଙ୍କର SI ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ RI, ICDS ଆଉ ଯୋଉ ଆପଣଙ୍କର SI ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର PDF with answer explanation ସହିତ ଯେମିତି ଲେଖୁଛି, ସେମ୍ ମ୍ୟାନରରେ PDF ଆପଣଙ୍କୁ ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ PDF ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ ସେଟ୍ ପ୍ରୋଭାଇଡ କରୁଛି, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି। ତ ଅଲରେଡି 50ରୁ ଅଧିକା ପ୍ରାକ୍ଟିସ ସେଟ୍ ଅଲରେଡି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ ଅଛି 100ରୁ ଅଧିକା ପ୍ରାକ୍ଟିସ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ କରନ୍ତୁ ୟାର, ନମ୍ବର ଅଫ୍ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ କରନ୍ତୁ। ଆଉ ଗୋଟେ କଥା କ'ଣ ନା, ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ ମକ୍ ଟେଷ୍ଟ ଛାଡ଼ିବା ପାଇଁ। ସିଏ ବି ଅପଲୋଡ ହଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ, ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ ଆପଣଙ୍କୁ PDF available କରିଦିଆହେଇଛି ସେ ଗ୍ରୁପରେ, ଯୋଉ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର PDF ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ। ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ। ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ ଭାବରେ ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ଯାଇକି ଜଲ୍ଦି ପ୍ରାକ୍ଟିସ ଆରମ୍ଭ କରିଦିଅନ୍ତୁ ଟିକେ। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେର ଏକ୍ଜାମ ଆଉ ଟିକେ ପାଖେଇ ଆଇଲେ ଆଉ ଟିକେ ବଢ଼େଇ ଦେବା। କାରଣ ସେ ପିଲାଟି ଯିଏ ଅଛି, ସିଏ କହୁଛି ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି, 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ। କ୍ଲିୟର ଡିଅର? ରହିଲି, ଫେର ଦେଖା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you dear.